ଏ ଆମ୍ବ ଗୁଡ଼ିକ ଆଚାର କରିନେବା କାଟିକି। ଏଇଟା ମୁଁ ଧୋଇ ନେଇଛି, ଭଲ ଭାବରେ ପୋଛିଦେବି। ଆମ ବାଡ଼ି ଆମ୍ବ ଦେଖନ୍ତୁ, ଗୋଟେ ଆମ୍ବ ନିହାତି 300ରୁ 350 ଗ୍ରାମ ଓଜନ ହେବ। ଏହାକୁ କଞ୍ଚା ଆଚାର କରିବା। ମୁଁ ଏହାକୁ କାଟି ନେଉଛି। କାଟି ନେବାକୁ ତା ଡେମ୍ଫଟା କାଟି ଅଲଗା କରିଦେଲି। ଏତିକି ବଡ଼ ବଡ଼ ସାଇଜ୍ କରିବା, ବେଶୀ ବଡ଼ କି ଛୋଟ କରିବାନି। କୋଇଲିଟା ଖୋଲି ଦେଇଛି। ଏଇ ସାଇଜ୍ର ସବୁତକ କାଟିଦେବି। କାଟି ସାରିକି ଆପଣଙ୍କୁ ଦେଖେଇବି। 5ଟା ଆମ୍ବ ମୁଁ କାଟିଛି, ସବୁ ଆମ୍ବ କାଟି ନାହିଁ। 5ଟାର ଗୋଟେ ଡିସ୍ ଫୁଲ୍ ହେଇଯାଇଛି। ଦେଖନ୍ତୁ, ଆହୁରି 5ଟା ଆମ୍ବ ରଖିଦେଲି, ସବୁ କାଟିଲିନି। ଏ 5ଟା ଆମେ ଆଚାର କରିବା। ଚୁଲି ଲଗେଇକି ମୁଁ କଢ଼େଇ ବସେଇ ଦେଇଛି, ସେଥିରେ ଭାଜି ନେବା। ମେଥି ଫାଷ୍ଟ ଦେଇଦେବା। ମେଥିଟା ଟିକେ ଭାଜିବା ପରେ ତାପରେ ଜିରା, ସୋରିଷ ଦେବା। ମେଥିଟା ଟିକେ ଭାଜି ହେଇଯାଉ। ମେଥିଟା ଟିକେ ଦରଭଜା ହେଇ ଆସିଲାଣି, ସେଥିରେ ଜିରା ଦେଇଦେବା। ଜିରାଟା ଟିକେ ଗରମ ପଶିଯାଇଛି, ସେଥିରେ ଆମେ ଅଧେ ବାଟି ସୋରିଷ ଦେଇଦେବା। ଦେଖନ୍ତୁ, ଲଙ୍କା ମୁଁ ଭାଜୁ ନାହିଁ, ଖରାରେ ଶୁଖେଇକି ଲଙ୍କା ମୁଁ ଭଲ ଭାବରେ ଗୁଣ୍ଡ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଛି। ଖରାରେ ଶୁଖେଇ ଗୁଣ୍ଡ କଲେ ଲଙ୍କାଟା କଲର୍ ଭଲ ଆସିବ, ସେଥିପାଇଁ ମୁଁ ଭାଜି ନାହିଁ ଲଙ୍କା। ଆପଣମାନେ ଚାହିଁଲେ ଭାଜିକି ନେଇପାରିବେ, ନହେଲେ ଖରାରେ ଶୁଖେଇକି ଗୁଣ୍ଡ କରିପାରିବେ। ଦେଖନ୍ତୁ, ଆମର ଭଜା ହେଇଗଲାଣି। ତାକୁ ଏବେ ଓହ୍ଲେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲେ ଗ୍ରାଇଣ୍ଡର କରିବି। ଦେଖନ୍ତୁ, ମୁଁ ଏମିତି ତାକୁ ଭାଜିକି ଖୋଲି ଦେଇଛି, ବେଲାକୁ ଉଜାଡ଼ି ଦେଇଛି, ଥଣ୍ଡା ହେଇଯାଉ। ଲଙ୍କାଗୁଣ୍ଡ ଗୋଟେ ବାଟିକି ଉଜାଡ଼ି ଦେଇଛି। କଢ଼େଇରେ ତେଲ ଦେଇଦେଇଛି। ତେଲ ଟିକେ ଗରମ, ତେଲ ହାଲକା ଗରମ ହେଇଯାଇଛି, ସେଥିରେ ଆମ୍ବ ଦେଇଦେବା। ଆମ୍ବକୁ ମୁଁ ଜମା ଧୋଇ ନାହିଁ, ଗୋଟା ଧୋଇକି କାଟି ଦେଇଛି। କାଟିଲା ପରେ ଆଉ ଜମା ଧୋଇବେନି, ଏମିତି ତେଲରେ ତାକୁ ଭାଜି ନେବେ। ଏମିତି ଭଲ ଭାବରେ 2ରୁ 3 ଥର ତେଲରେ ଟିକେ ଡାଙ୍ଗେଇ ନେବା। ତେଲଟା ସବୁ ଆମ୍ବରେ ଲାଗିବା ଦରକାର, ଯାହାଫଳରେ କି ଗରମ ତେଲ ବାଜିଲେ ଆମ୍ବର କଞ୍ଚା ଗନ୍ଧଟା ପଳେଇଯିବ, ପାଣି ଅଂଶଟା କମିଯିବ। ଦେଖନ୍ତୁ, ଆମର ଆମ୍ବର କଲର୍ ଚେଞ୍ଜ ହେଇ ଆସିଲାଣି ଅଳ୍ପ ଅଳ୍ପ। ଆଉ ଟିକେ କିଛି ସମୟ ଭାଜିବା। ତା ସବୁଜିଆ ଅଂଶରୁ ଏଇ କଲର୍ଟା ପୁରା ଚେଞ୍ଜ ହେଇଗଲେ ଜାଣିବା ଯେ ଆମର ଆମ୍ବ ହେଇ ଆସିଲାଣି। ମୁଁ ଏଥିରେ କିଛି ପକାଇ ନାହିଁ, ଖାଲି ତେଲ ପକାଇ ଭାଜିଛି। ପୁରା ଧୀରା ଜାଳ ଦେବେ, ବେଶୀ ଜାଳ ଦେବେନି, ଧୀରା ଜାଳରେ ହିଁ ସେ ହେବ। ସେ ଜାରରେ ଏଇ ଭାଜି ରଖିଥିବା ଜିରା, ମେଥି, ସୋରିଷକୁ ଗୁଣ୍ଡ କରି ଆଣିବା। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ଆସିଲାଣି। ତା ଜଳ ଅଂଶ ଆହୁରି ଅଛି, କମିଯାଉ, ତାପରେ ଆମେ ମସଲା ପକାଇବା ଗୁଡ଼ ପାଗ ଦେଇକି। ଏମିତି ହେଇଗଲେ ସବୁ ଗୁଡ଼ା ଜାଣିବା ଯେ ଆମ୍ବ ଆମର ସିଝି ଆସିଲାଣି। ଆଉ ଟିକେ ଭାଜିଦେବା।
ମସଲା ମୁଁ ଗୁଣ୍ଡ କରି ଆଣିଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ବହୁତ ଲୋକ ଶୁଖେଇକି ଆଚାର କରନ୍ତି, ମୁଁ କିନ୍ତୁ କଞ୍ଚା ଆମ୍ବ ଭାଜିକି ଆଚାର କରିଛି। ଆପଣଙ୍କୁ ପୁଣି ଦେଖେଇବି ଶୁଖିଲା ଆମ୍ବ ଆଚାର ଯେଉଁଟା, ସେଇଟା ମଧ୍ୟ ଦେଖେଇବି, ଲୁଣି ଆଚାରଟା ବି ଦେଖେଇବି। ଆଜି ସୁବିଧା ହେଲା ଏଇ ଆଚାରଟା କରିବା ପାଇଁ, ତ ମୁଁ କରିଦେଲି। ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ନେବା। ଧୀରେ ଧୀରେ ଜାଳ ଦେଇଛି, ବେଶୀ ଜାଳ ଦେଇନି। ଭଲ ଭାବରେ ଆମର ଭାଜି ହେଇଯାଉ ଆମ୍ବଟା। ଦେଖନ୍ତୁ, ଆମ୍ବର ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ଆମ୍ବ ସବୁ ଭାଜି ନେବେ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେମିତି ତିଆରି କରୁଛି, ଆପଣମାନେ ବି ତିଆରି କରନ୍ତୁ। ମୋ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ୍ବଟା ହେଇଯାଇଛି। ଆମ୍ବଟାକୁ ଏବେ ଖୋଲି ନେବି। ଖୋଲିକି କଢ଼ାଟାକୁ ପରିଷ୍କାର କରିନେବି। ତାକୁ ମୁଁ ପରିଷ୍କାର କରି ଧୋଇ ନେଇଛି, ଧୋଇ ବସେଇ ଦେଇଛି। କଢ଼ା ଗରମ ହେଇଯାଇଛି, ସେଥିରେ ଆମେ ଗୁଡ଼ ଦେଇଦେବା। ଆମର ଆବଶ୍ୟକ ଅନୁସାରେ ଗୁଡ଼ ଦେବା। ଆମେ ଯେତିକି ମିଠା ଖାଇବା ସେଇ ଅନୁସାରେ ଗୁଡ଼ ଦେବା। ମୁଁ ଏତିକି ଗୁଡ଼ ଦେଇଛି। କ'ଣ ମିଟୁ ଖାଲି ରାବୁଛି କ'ଣ ବି? ମିଟୁ, ଗୁଡ଼ଟାକୁ ଟିକେ ପାଗ କରିବା। ଦେଖନ୍ତୁ, ଗୁଡ଼ ଆହୁରି ବିଣ୍ଡା ବିଣ୍ଡା ଅଛି, ମେଳେ ନାହିଁ। ଏମିତି ଖଡ଼ିକାରେ ବାଡ଼େଇକି ତାକୁ ଗୁଣ୍ଡ କରିନେବା, ମେଳେଇଯିବ ଯାହାପରୁ। ଏମିତି କଲେ ଗୁଡ଼ଟା ଭଲ ଭାବରେ ମେଳେଇଯିବ, ପାଗ ମଧ୍ୟ ଠିକ୍ ହେବ। ମୁଁ ଆମ୍ବଟା ଟିକେ ଖଟା ଅଛି ବୋଲି 300 ପାଖାପାଖି ଗୁଡ଼ ଦେଇଛି। ଆପଣମାନେ ଚାହିଁଲେ କମ୍ ଦେବେ, ନହେଲେ ଅଧିକ ଦେବେ। ଦେଖନ୍ତୁ, ଆମ ଗୁଡ଼ ସବୁ ମେଳେଇ ଆସିଲାଣି। ଆମ ଗୁଡ଼ ପାଗ ହେଇଗଲା ଏବେ। ଏବେ ଜାଣିପାରିବେ ଖଡ଼ିକାରୁ ପଡ଼ି ଆସିଲାଣି। ଏବେ ଏଥିରେ ଆମେ ଆମ୍ବ ପକେଇଦେବା।
କଞ୍ଚା ହେଲା ପକେଇଥିଲୁ। କଣ ସେ ପନିକି କଣ କରୁଛି, ରଖିଦେଇ ଯାଇଛି ବାଟ।
ଏବେ ଆମ୍ବ ଦେଇଦେଇକି, ଆମ୍ବ ପକେଇ ନେଇଛି, ଏବେ ଡାଙ୍ଗେଇ ଦେବା। ଭଲ ଭାବରେ ଗୁଡ଼ଟା ସବୁଥିରେ ଲାଗିଯିବ। ଏଥିରେ କଲର୍ ଲଙ୍କାଗୁଣ୍ଡ ଦେବା। ତିଆରି କରିଥିବା ଲଙ୍କାଗୁଣ୍ଡ 2 ଚାମଚ ଦେଇଛି ମୁଁ। ଏଇ ଚାମଚରେ 2 ଚାମଚ ତିଆରି ଗୁଣ୍ଡ, 2 ଚାମଚ କିଣା ଗୁଣ୍ଡ ଦେଇଛି। ଭଲ ଭାବରେ ତାକୁ ଗୋଳେଇ ନେବା। ଲଙ୍କାଟା ମିଶିଗଲେ ଅଲଗା ଗୁଣ୍ଡ ଦେବା। ଦେଖନ୍ତୁ, ଆମ କଲର୍ ଚେଞ୍ଜ ହେଇ ଆସିଲାଣି, ଲାଲ ହେଇଗଲା। ଆହୁରି ମସଲା ପଡ଼ିନାହିଁ, ପଡ଼ିବ ଆଉ ଟିକେ। ଏଇ ଯେଉଁ ଗୁଡ଼ର ପାଗଟା ଭଲ ଭାବରେ ଜନ୍ତି ହେଇଯାଉ, ତାପରେ ଅଲଗା ଗୁଣ୍ଡ ପକାଇବା। ଜାଳ ବନ୍ଦ କରି ପକାଇବା। ଏମିତି ଆଚାର କରିବା ଦ୍ୱାରା ଆମର ବେନିଫିଟ୍ ହେଇଯାଏ ଏଥିପାଇଁ ଯେ ବର୍ଷା ପାଗରେ ଯଦି ଆମ୍ବ ମିଳିବ, ଆମେ ଏମିତି ଆଚାର କରିପାରିବା। ଖରା ନହେଲେ ବି କଞ୍ଚା ଆଚାର କରିକି ଆମେ ଷ୍ଟୋର୍ କରି ବର୍ଷା ଯାଏଁ ଖାଇପାରିବା। ଖୋଲି ନେଇଛି। ଆମର ଏବେ ଗୁଡ଼ ପାଗ ହେଇଗଲାଣି। ଏଥିରେ ଏବେ ସୋରିଷ, ମେଥି, ଜିରା ଗୁଣ୍ଡ କରି ରଖିଥିଲେ ଦେଇଦେବା। ଗୋଟେ ବାଟି ମୁଁ ଦେଇଛି, ଆପଣ ଦେଖିକି ଅଧିକ କମ୍ କରି ଦେଇପାରିବେ। ଏଇଟା ଚୁଲି ଜଳିଲା ବେଳେ ଦେଲେ କଷା ହେଇଯିବ ଆଚାରଟା।
ମସଲା ଦେଖିକି ଦେବେ, ଆହୁରି ମଧ୍ୟ ମସଲା ଅଛି, କମ୍ ବେଶୀ ଦେଖିକି ଦେବେ। ଅଧିକ ଦେଲେ ପିତା ହେଇଯିବ। ସୋରିଷ ପଡ଼ିଛି, ମେଥି ପଡ଼ିଛି। ତେଲ ମୁଁ ଅଲଗା କଢ଼େଇରେ ଗରମ କରି ରଖିଛି, ଆପଣଙ୍କୁ ଦେଖେଇବି। ଏଇଟା ଆମର ଥଣ୍ଡା ହେଇଗଲା ପରେ ତେଲ ଗୋଳେଇକି ମୁଁ ଡବାରେ ଷ୍ଟୋର୍ କରିବି। ମୁଁ ଆଉ ଅଧେ ବାଟି ସେ ଗୁଣ୍ଡ ଦେବି। ଭଲ ଭାବରେ ତାକୁ ଗୋଳେଇ ନେବା। ପରଫେକ୍ଟ ପାଗ ହେଇଛି ଆମର। ଦେଖନ୍ତୁ, ଏମିତି ଆପଣମାନେ ବନେଇକି ଖାଆନ୍ତୁ, ଷ୍ଟୋର୍ କରି ରଖନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଆଚାର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏମିତି ସୁଆଦିଆ କଞ୍ଚା ଆମ୍ବର ଆଚାର ତିଆରି କରି ଖାଆନ୍ତୁ ଆପଣମାନେ। ତେଲ ମୁଁ ଗରମ କରି ରଖିଥିଲି, ଏଥିରେ ତେଲ ଦେଇଦେବା। ଏଇଟା ଗରମ କରିଥିବା ତେଲ, କଞ୍ଚା ତେଲ ଦେବେନି, ଆଚାର ଖରାପ ହେଇଯିବ। ଭଲ ଭାବରେ ଗୋଳେଇ ଦେବା। ଏମିତି ତେଲ ଦେଲା ପରେ ଭଲ ଭାବରେ ଗୋଳେଇ ଦେଇକି ଥଣ୍ଡା ହେଲା ପରେ ଡବାରେ ଭରିବେ, ନହେଲେ ଗ୍ୟାସ୍ ହେଇ ଖରାପ ହେବ। ଗରମ ଗରମ ଭରିବେନି ଡବାରେ। ଏଠି ବସି ମୋର ଥଣ୍ଡା ହେଇଯାଉ। ମୁଁ ଏଥିରେ ରଖିଛି ଆହୁରି ତେଲ, ଲାଷ୍ଟକୁ ଡବାରେ ଭରି ସାରିଲା ପରେ ଉପରେ ଦେବି। ଡବା ଧୋଇ ପରିଷ୍କାର କରିନେଇଛି। ଏଇ ଡବାରେ ଆମେ ଷ୍ଟୋର୍ କରିବା।
ମୁଁ ରଖିଦେଇଛି।
ସବୁତକ ଆଚାର ଏଥିରେ ଷ୍ଟୋର୍ କରି ରଖିଦେବା। ସବୁ ଆଚାରକୁ ମୁଁ ଏଥିରେ ଭରି ଦେଇଛି। ଏବେ ତେଲ ଦେଇଦେବା। ଏଥିରେ ତେଲ ଦେଇଦେବା। ସେ ଯେଉଁ ଗରମ କରି ରଖିଥିବା ତେଲଟା ତେଲ ଦେବା ଦ୍ୱାରା ଆମ ଆଚାରଟି ଖରାପ ହେବନି, ତେଲଟା ଧୀରେ ଧୀରେ ଜରିଯିବ। କ'ଣ ରିଷି ଖାଇବ ବୋଲି ବ୍ୟସ୍ତ ହେଲାଣି। ଏଟା ଜରିନି ପା, ଜରିଗଲେ ଖାଇବୁ। ଏଇଟା କ'ଣ? ଆଚାର। ଆଚାର। ଆପଣମାନେ ଏମିତି ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବେଶୀ ଖାଇବା ପାଇଁ ବ୍ୟସ୍ତ ହେଉଛି, ସେ ବୁଝୁନି। ଏବେ ଖାଇଲେ ଟିକେ ରାଗ ଲାଗିବ, ପିତା ପିତା ଲାଗିବ। କ'ଣ କ'ଣ ଟିକେ ହେଇଯାଉ ବାବା, ଏବେ ଖାଆନ୍ତିନି, ଏବେ ଖାଆନ୍ତିନି ବା ମୋ ବାବା ସୁନା ବା, ଏବେ ଖାଆନ୍ତିନି ବା, ଏବେ ଖାଆନ୍ତିନି ବା। ଟିକେ ଟିକେ ମୁଁ ଦେବି, ମୁଁ ଦେବି। ତାଟିଆ, ତାଟିଆ ଆଣିଛ ଯା, ତାଟିଆ ଆଣିଛ ଯା, ତାଟିଆ ଆଣିଛ ଯା। ଗଲା ତାଟିଆ ଆଣିବା ପାଇଁ ଯା। ମିଶିକି ମୁଁ ତାଟିଆ ପାଇଁ ପଠେଇଲି, ସେ ଗୋଟେ ବେଲା ନେଇକି ଆସିଛି। ମୁଁ ତାକୁ କେତେ ଦେବି, ସେ କେତେ ଖାଇବ ସେଥିରେ? ଏଇଥିରେ ଖାଇବୁ, ଏଇଥିରେ ଖାଇବୁ। କେତେ ଦେମି ସେଇଥିରେ? ହଉ ଦେବି ରେ। ନା ମିଠା? ଖଟା ନା ମିଠା? 5ଟା ଆମ୍ବରେ କରିଥିଲି, ଏତିକି ଆଚାର ହେଇଛି। ଦେଖନ୍ତୁ, ଏତେ ବଡ଼ ଡବାଟା ଅଳ୍ପ ଫାଙ୍କା ଅଛି। ଆପଣମାନେ ଏମିତି ଆଚାର କରି ବନେଇକି ଖାଆନ୍ତୁ। ଆପଣମାନେ ଷ୍ଟୋର୍ କରିକି ବର୍ଷ ଯାଏଁ ରଖିକି ଖାଇପାରିବେ, କିଛି ବି ଖରାପ ହେବନି। ଏମିତି ବନେଇକି ଖାଆନ୍ତୁ, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।